ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। ଭଦ୍ରକ ଗ୍ରାମାଞ୍ଚଳ ଥାନା ପଦ୍ମପୁର ଗାଁର ଓଝା ସାହିରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ଜବତ। ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। 4 ବର୍ଷ ତଳେ ମହିଳା ଜଣକ ପଦ୍ମପୁର ଓଝା ସାହିର ଅଜିତ ଓଝାଙ୍କୁ ବିବାହ କରିଥିଲେ। ମହିଳାଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ହାତୀ ଶିକାର କରି ଦାନ୍ତ ଚୋରାଚାଲାଣ ଅଭିଯୋଗରେ ଆଠଗଡ଼ ବନ ବିଭାଗ ଜଣେ ଶିକାରୀକୁ ଗିରଫ କରିଛି। ଏଥିସହ ତାଙ୍କ ନିକଟରୁ ଏକ ଚୋରା ବନ୍ଧୁକ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବଡ଼ମା ଅଞ୍ଚଳର ମାଟିଆ ସ୍ୱାଇଁ। କେବଳ ହାତୀ ନୁହେଁ, ବିଭିନ୍ନ ବନ୍ୟପ୍ରାଣୀ ଶିକାରରେ ସେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏହା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା କହିଛନ୍ତି ଆଠଗଡ଼ ଡିଏଫ୍ଓ। ତେବେ ଶିକାରୀ ମାତିଥିବାରୁ ଆଠଗଡ଼ ଅଞ୍ଚଳରେ ହାତୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି।
ମାସେ କାଳ ଆମେ ତାକୁ ଟ୍ରାକ୍ କଲୁ ତାର ଗତିବିଧି ଉପରେ, ଆଉ ଆମେ ସକ୍ସେସ୍ ହେଲୁ, ଜଣକୁ ଗିରଫ କରିବା ପାଇଁ ସକ୍ସେସ୍ ହେଇଥିଲୁ। ସିଏ ମଧ୍ୟ ତାର ଖାଲି ଯେ ହାତୀ ଦାନ୍ତ ନିଏନି, ସିଏ ତାର ରେଗୁଲାରଲି ଗୋଟେ ୱାଇଲ୍ଡ ଲାଇଫ୍ କ୍ରାଇମ୍ କରେ। ହରିଣ ହେଲା, ବାରହା ହେଲା, ମାଂସ ବି ସେ ବେପାର କରେ। ତ ଏଇଟା ସେ କରେ। ତା ପାଖରୁ ଆମେ ଗୋଟେ ବନ୍ଧୁକ ଜବତ କଲୁ, ଦେଶୀ ବନ୍ଧୁକ, ଆଉ ତା ସାଙ୍ଗରେ ସେ ହରିଣ ବି ସେଦିନ ନେଉଥିଲା। ସୋ ସେଇ ଅନୁସାରେ ସେ ୱାଇଲ୍ଡ ଲାଇଫ୍ ଆକ୍ଟରେ ସେ ଆରେଷ୍ଟ ହେଇଛି। ଆଉ ତାପରେ ସବୁ ଇଣ୍ଟରୋଗେସନ୍ ବେଳେ ସେ ସବୁ ବି ଆଡ଼ମିଟ୍ କଲା।
ଆଶା ପରବର୍ତ୍ତୀ ଖବରକୁ। ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟରେ ତାଲା ପକାଇବା ସହ ରାସ୍ତା ଅବରୋଧ କଲେ ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ମୋହନା ବ୍ଲକ କଟମା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତମାସ 29 ତାରିଖରେ ସ୍କୁଲ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ପ୍ରତାପ ପରିଛାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହାର ପ୍ରତିବାଦ ସ୍ୱରୂପ ଛାତ୍ରଛାତ୍ରୀ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ଖବର ପାଇ ବ୍ଲକ ସହକାରୀ ଶିକ୍ଷାଧିକାରୀ ସ୍କୁଲରେ ପହଞ୍ଚି ବଦଳି ରଦ୍ଦ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଗୋଟିଏ ଦୃଷ୍ଟିରୁ ଯେଉଁ ଏଇଠି ଶିକ୍ଷକକୁ ଅନ୍ୟତ୍ର ବଦଳି କରାଯାଇଛି, ଏଇଠିର ସ୍ଥାନୀୟ ତାଙ୍କୁ ୱିଥାଉଟ୍ ରିଲିଫରେ ସେ ଅନ୍ୟତ୍ର ଯାଇକି ଜଏନ୍ କରୁଛନ୍ତି। ଏଇଟା ଗୋଟେ ଆଇନଗତ ଅପରାଧ ବା ଆମର ପ୍ରଶାସନିକ ଦୃଷ୍ଟିରୁ ଗୋଟେ ଭୁଲ ହେଇଛି। ସେ ହଁ ବ୍ୟାକ୍ ହେଇଛନ୍ତି ମାନେ ନିଶ୍ଚିତ ଭାବେ ଆସିବେ। ଆଉ।
ମରଣାନ୍ତକ ଆକ୍ରମଣ ମାମଲାରେ ପୋଲିସର ପକ୍ଷପାତିତା ଏବଂ ଧର୍ମଶାଳା ବିଧାୟକଙ୍କ ସମ୍ପୃକ୍ତ ନେଇ ଯାଜପୁର ଜିଲ୍ଲା ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ରାଜପରିବାର ସଦସ୍ୟ। ଗତ ଏପ୍ରିଲ ମାସରେ ଯାଜପୁର ଜେନାପୁର ଥାନା 64 ପଡ଼ାର ସ୍ୱର୍ଗତ ରଘୁନାଥ ସାମନ୍ତଙ୍କ ପୁତ୍ର ଦେବପ୍ରସାଦ ସାମନ୍ତଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏରେ ତାଙ୍କ ମା ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଆକ୍ରମଣକାରୀ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମର୍ଥକ ହୋଇଥିବାରୁ ପୋଲିସ ପକ୍ଷପାତିତା କରିଥିବା ଅଭିଯୋଗ ହୋଇଛି। ସେପଟେ ମାମଲା ଏବେ କୋର୍ଟରେ ଥିବାବେଳେ ପୋଲିସ ତା କାମ କରିଛି ବୋଲି କହିଛନ୍ତି ଏସ୍ପି।
ପ୍ରଣବ ବଳବନ୍ତରାୟ ତାଙ୍କର ଏଥିରେ ମୁଖ୍ୟ ଭୂମିକା ରହିଛି ଏବଂ ତାଙ୍କର ସେ ଗୁଣ୍ଡାମାନେ ପୋଲିସକୁ ତାଙ୍କ ଦ୍ୱାରା ସହାୟତା ପାଇକି ପୋଲିସ ତାଙ୍କୁ ଚାର୍ଜସିଟ୍ କୋହଳ କରିଛି ଏବଂ ଜାମିନ ପାଇବାରେ ତାଙ୍କୁ ସାହାଯ୍ୟ କରିଛି ଏବଂ ଫେରାର କରିବାରେ ମଧ୍ୟ ତାଙ୍କୁ ପୋଲିସ ସାହାଯ୍ୟ କରିଛି। କାହା ମାନେ ଏମ୍ଏଲ୍ଏଙ୍କ ପ୍ରବଚନାରେ, ବଳବନ୍ତରାୟଙ୍କ ପ୍ରବଚନାରେ ସେ ଆଜି ଏଭଳି ପ୍ରକାର ଗୋଟେ ଅପରାଧକୁ ଘଣ୍ଟ ଘୋଡ଼େଇଛନ୍ତି।
ନାଇଁ, ସେଇଟା ସେ ସମ୍ପର୍କରେ ତ ମୁଁ ବିଶେଷ କିଛି ଜାଣିନାହିଁ ଆଣ୍ଡ ମୁଁ କିଛି କମେଣ୍ଟ କରିପାରିବି ନାହିଁ, ଯେହେତୁ ସେମାନଙ୍କର କ'ଣ କିଛି ଅଲଗା matter, I don't know. But ରହିଲା ଥାନାର କଥା, ତ ସେ ଇଏମାନଙ୍କର କମ୍ପ୍ଲେନ୍ ଉପରେ ଦୁଇଟା ଏଫଆଇଆର୍ ଯେଉଁ ରୁଜୁ ହେଇଛି, ସେ ଉପରେ ଅଲରେଡ଼ି ଇନଭେଷ୍ଟିଗେସନ୍ ଅଲରେଡ଼ି କମ୍ପ୍ଲିଟ୍ କରିକି ଆମେ କୋର୍ଟ ଚାର୍ଜସିଟ୍ ସବମିଟ୍ କରିସାରିଛି ଆଣ୍ଡ କେସ୍ ସବଜୁଡିସ୍।
ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖତ ଖାଉଛି ନିରାମୟ ଯୋଜନାରେ ଆସିଥିବା ବସ୍ତା ବସା ଔଷଧ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 50,000ରୁ ଅଧିକ ଲୋକେ ନିର୍ଭର କରୁଥାନ୍ତି। ହେଲେ ଏଠାରେ ଲୋକଙ୍କୁ ନିରାମୟ ଯୋଜନା ବଦଳରେ ବାହାରୁ ଔଷଧ କିଣିବା ଲାଗି ଡାକ୍ତର ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ସେପଟେ ଡାକ୍ତର ଏହାକୁ ଖଣ୍ଡନ କରିଛନ୍ତି।
ଏଠି ମଧ୍ୟ ବସ୍ତା ହସ୍ପିଟାଲରେ ଆପଣମାନେ ମଧ୍ୟ ଦେଖିଥିବେ ଯାଇକି ଆପଣ ବ୍ୟାକୟାର୍ଡ଼ରେ ଲକ୍ଷ ଲକ୍ଷ ଟଙ୍କାର ଔଷଧ ଏକ୍ସପାୟରି ଡେଟ୍ ପରେ ପଡ଼ିକି ରହୁଛି। କିନ୍ତୁ ଆପଣ ହସ୍ପିଟାଲରେ ଯେତେବେଳେ ଡାକ୍ତରମାନଙ୍କ ପାଖକୁ ରୋଗୀମାନେ ଯାଉଛନ୍ତି, ମେଡ଼ିସିନ ନାହିଁ ବୋଲି କହିକି ବାହାର ଦୋକାନରୁ କିଣିବା ପାଇଁ, ମେଡ଼ିସିନ କିଣିବା ପାଇଁ ବାଧ୍ୟ କରାହେଉଛି। ଜେନେରିକ୍ ମେଡ଼ିସିନର ତାର ଗୁଣବତ୍ତା ରହିଛି ଏବଂ ସେୟା ମାଗଣାରେ ଦେବା କଥା, କିନ୍ତୁ ଜାଣିଶୁଣି ଲୋକମାନଙ୍କୁ ହଇରାଣ କରିବା ପାଇଁ ବଡ଼ ବଡ଼ କମ୍ପାନୀ ସହିତ କେବଳ ସଲାସୁତୁରା କରିକି ମେଡ଼ିସିନ ଦିଆହେଉଛି, କିନ୍ତୁ ପ୍ରକୃତରେ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ମେଡ଼ିସିନ ଗୁଡ଼ାକ ପଡ଼ି।
ସେ ଯେଉଁ ମେଡ଼ିସିନ ପଡ଼ୁଛି ମୁଁ ତ କହିପାରିବି ନାହିଁ, ଆମ ଫାର୍ମାସିଷ୍ଟକୁ ପଚାରିଲେ ଆଉ ଜଣାପଡ଼ିବ। ମେଡ଼ିସିନ ନାହିଁ କ'ଣ କରିବ? ଗୋଟେ ଡେଲିଭରି ସିଚୁଏସନ୍ ନାହିଁ, ସରିଯାଉଛି। ସେମାନେ ଯେତେ ଆମ ଅଧିକା ସବୁ ଦରକାର ପଡ଼ୁଛି ନା, ଧର ଆଣ୍ଟିବାୟୋଟିକ୍ ମଧ୍ୟ ସରିଯାଉଛି, ବାଧ୍ୟ ହେଇ ଲେଖିବା ପାଇଁ ପଡ଼ୁଛି। ଆଉ ବହୁତ ଲୋକ କହୁଛନ୍ତି ଆଜ୍ଞା ମୁଁ ଟିକେ ବାହାରି ଯାଉଛି।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବିଡିଓଙ୍କୁ ତୁରନ୍ତ ରିଲିଫ ଦାବିରେ ବ୍ଲକ ଅଧ୍ୟକ୍ଷଙ୍କ ଅଫିସରେ ତାଲା ପକାଇ ଧାରଣା। ଗତ 4 ବର୍ଷ ହେବ ନୂଆଗଡ଼ ବିଡିଓ ଦୁର୍ନୀତିରେ ଲିପ୍ତ ରହିବା ସହ ନୂଆଗଡ଼ ବ୍ଲକର ଜନସାଧାରଣଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଗତ ବର୍ଷ ହେବ ତାଙ୍କ ବଦଳି ହୋଇଥିଲେ ବି ସେ ରିଲିଫ ହୋଇନାହାନ୍ତି। ଏହାକୁ ବିରୋଧ କରି ନୂଆଗଡ଼ ବ୍ଲକର ଶତାଧିକ ଜନସାଧାରଣ ଧାରଣା ଦେଇଥିଲେ। ପରେ ସ୍ଥାନୀୟ ବିଧାୟକ, ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ 15 ଦିନ ମଧ୍ୟରେ ରିଲିଫ କରିବା ଲାଗି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଦୁଇ ଦଫା ଦାବିରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଟିଚର୍ସ ଆସୋସିଏସନ ବୁଟା ପକ୍ଷରୁ ଆନ୍ଦୋଳନ ଜାରି ରହିଛି। 12 ତାରିଖରୁ ଦିନ 1:30ରୁ 2:30 ଯାଏ ଘଣ୍ଟିକିଆ ପ୍ରତୀକାତ୍ମକ ଆନ୍ଦୋଳନ କରୁଛି ସଂଘ। ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ଆଧାରରେ ଦରମା ଦେବା ସହ ଅବସର ବୟସ 60ରୁ 65 ବର୍ଷ କରିବାକୁ ଦାବି କରି ବିଶ୍ୱବିଦ୍ୟାଳୟ ପ୍ରଶାସନିକ ଭବନ ଆଗରେ ଧାରଣା ଦେଇଛନ୍ତି। ଆସନ୍ତାକାଲି ଯାଇ ଏ ଧାରଣା ଜାରି ରହିବ। ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ସହ ଆନ୍ଦୋଳନ ଜୋରଦାର କରିବ ବୋଲି ସଂଘ କହିଛି।
ଆମେ ଏହି ଧାରଣା ନଭେମ୍ବର 1 ତାରିଖରୁ ଷ୍ଟାର୍ଟ କରିଥିଲୁ। Federation of All Odisha University Teachers ଆସୋସିଏସନର ଆହ୍ୱାନ କ୍ରମେ ଏ ଧାରଣା ଆମେ ଦେଇଛୁ। ନଭେମ୍ବର 1ରୁ ଆମେ କଳା ବ୍ୟାଚ୍ ପରିଧାନ କରିଥିଲୁ। UGC ଅନୁଯାୟୀ ସପ୍ତମ ବେତନ କମିଶନ ରାଜ୍ୟର ସମସ୍ତ ସରକାରୀ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଏମ୍ପ୍ଲୟି ମାନେ ପାଇଗଲେଣି, କିନ୍ତୁ କେବଳ ବିଶ୍ୱବିଦ୍ୟାଳୟର ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଲେଭେଲରେ ସେମାନେ ପାଇନାହାନ୍ତି। ବିଶ୍ୱବିଦ୍ୟାଳୟ ଶିକ୍ଷକମାନଙ୍କର ସପ୍ତମ ବେତନ କମିଶନ ପ୍ରଥମେ ଆମର ଦାବି UGC ସୁପାରିଶ ଅନୁଯାୟୀ।
ରାୟଗଡ଼ା ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ। କୋରାପୁଟ ଜିଲ୍ଲା ଗସ୍ତ ପରେ ରାୟଗଡ଼ା ଜିଲ୍ଲାର କୁଟଳି ଗ୍ରାମରେ ପହଞ୍ଚି ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ସିରିକୋଣା ଗସ୍ତ କରି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସହ ଆଲୋଚନା କରିବା ସହ ଆଦିମ ଜନଜାତି ଡଙ୍ଗରିଆଙ୍କୁ ଭେଟିଥିଲେ। ପରେ ମାଲିଗାଁ ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ନିଜ ଗସ୍ତ ସମୟରେ ଛାତ୍ରଛାତ୍ରୀଙ୍କୁ ମୂଲ୍ୟବାନ ଉପଦେଶ ପ୍ରଦାନ କରିଥିଲେ ରାଜ୍ୟପାଳ ଗଣେଶ ଲାଲ।
बच्चे विशेष रूप से मेरे ईश्वर हैं, जगन्नाथ हैं, उनके दर्शन करना और उनको बताना कि आप जगन्नाथ ही हैं, आपके अंदर उतनी ही शक्ति है। इस बात को लेकर मैं विशेष रूप से छोटे विद्यालयों में, बड़े विद्यालयों में, ऐसा नहीं है यूनिवर्सिटी में भी कल गया मैं, मेडिकल कॉलेज में भी मैं गया, तो मैं इंटरेक्शन मेडिकल कॉलेज के प्रोफेसर हों चाहे स्टूडेंट्स हों, यूनिवर्सिटी के प्रोफेसर हों चाहे स्टूडेंट्स हों, उनसे सीखता भी हूँ और बात भी करता हूँ। बच्चों से तो केवल सीखता सीखता।
ପୁରୀ ଗୋବର୍ଦ୍ଧନ ମଠରେ ଥିବା ଗୋଶାଳା ପରିସରରେ ଗୋଷ୍ଠାଷ୍ଟମୀ ଅନୁଷ୍ଠିତ ହୋଇଯାଇଛି। ଦୂରଦୂରାନ୍ତରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟକୁ ଆସିଥିବା ଭକ୍ତମାନେ ଗୋଶାଳାରେ ଗୋମାତାଙ୍କ ପୂଜାର୍ଚ୍ଚନା କରିଥିଲେ। ଗୋଶାଳା ପରିସରରେ ହୋମଯଜ୍ଞ କରାଯାଇ ଗୋବଂଶ ସୁରକ୍ଷା ପାଇଁ ପୂଜାବିଧି କରାଯାଇଥିଲା। ଏହି ଅବସରରେ କିରଣ ଜ୍ୟୋତି ସଙ୍ଗୀତ ପରିଷଦ ପକ୍ଷରୁ ସଙ୍ଗୀତ ଭିତ୍ତିକ ପତ୍ରିକା ଲୋକାର୍ପଣ ହୋଇଥିଲା।
गोवंश के महत्व को ख्यापित करने के लिए गोरस के महत्व को हम ख्यापित करते हैं। गाय 24 घंटे सांस भी छोड़ती है तो ऑक्सीजन छोड़ती है।
ଘରକୁ ଫେରିଛନ୍ତି କେରଳରେ ଦାଦନ ଖଟିବାକୁ ଯାଇଥିବା 20 ଜଣ ଯୁବକ। ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗର ମିଳିତ ପ୍ରଚେଷ୍ଟା ପରେ ସମସ୍ତେ ନିଜ ନିଜ ଗାଁରେ ପହଞ୍ଚିଛନ୍ତି। କେରଳକୁ କାମ ଲାଗି ଯାଇଥିବା ଏହି ଯୁବକମାନେ କୌଣସି କାରଣରୁ ସ୍ଥାନୀୟ ଲୋକଙ୍କ ସହ ଝଗଡ଼ା କରିଥିଲେ। ପରେ ସହାୟତା ଲାଗି ନିଜ ପରିବାରକୁ ଜଣାଇବା ପରେ ପ୍ରଶାସନ ସହାୟତାରେ ସେମାନେ ନିଜ ଗାଁରେ ପହଞ୍ଚିଛନ୍ତି। ଭିଜିଲାନ୍ସ ହାତରେ ଧରାପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଦୁଇ କର୍ମଚାରୀ। ଫଟକ୍ଷ ବାଲିଯାତ୍ରାରେ ଅନୁମତି କରାଇଦେବା ଲାଗି ପିଅନ ଦ୍ୱାରା 500 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ କିରାନୀ ପରୀକ୍ଷିତ ଜେନା ଏବଂ ପିଅନ ଅଲେଖ ବାରିକଙ୍କୁ ଗିରଫ କରିଛି।
ଚିନ୍ମୟ କୁମାର ରାଉତ, ଯିଏକି ବାଲିଯାତ୍ରା ମହୋତ୍ସବ କମିଟି କେନ୍ଦ୍ରାପଡ଼ାର ସେକ୍ରେଟାରୀ ଅଛନ୍ତି, ସେ ଆସି ଲିଖିତ ଅଭିଯୋଗ କଲେ ଯେ ସେମାନଙ୍କର ବାଲିଯାତ୍ରା ପରମିଶନ ଦେବା ପାଇଁ କଲେକ୍ଟର ଅଫିସର ସିନିୟର କ୍ଲର୍କ ଯିଏ ପେସ୍କାର କାମ କରନ୍ତି, ସେ ତାଙ୍କଠୁ 1000 ଟଙ୍କା ଲାଞ୍ଚ ମାଗୁଛନ୍ତି। ଏହି ସଂକ୍ରାନ୍ତରେ ଆମେ କଟକ ଜିଲ୍ଲା କଟକ ଭିଜିଲାନ୍ସ ଏସ୍ପିଙ୍କର ପରାମର୍ଶ କ୍ରମରେ ଆଜି ଗୋଟେ ଆମେ ତାଙ୍କୁ ଟ୍ରାପ୍ କଲୁ। ଟ୍ରାପ୍ ସମୟରେ ପ୍ରାୟ ଦିନ 1:50 ସମୟରେ ତାଙ୍କଠୁ ଆମେ ଶ୍ରୀ ପରୀକ୍ଷିତ ଜେନା, ଯିଏ ସିନିୟର କ୍ଲର୍କ ଅଛି, ତାଙ୍କଠୁ ଲାଞ୍ଚ ନେଲା ବେଳେ 1000 ଟଙ୍କା ରେଡ୍ ହ୍ୟାଣ୍ଡେଡ୍ ଆମେ ଧରିଛୁ। ତାଙ୍କର ଜଣେ ପୂର୍ବତନ ସହକର୍ମୀ ଅଲେଖ ବାରିକ, ଯିଏ ପିଅନ ଥିଲେ, ରିଟାୟାର୍ଡ ହେଇଛନ୍ତି, ତାଙ୍କୁ ଗ୍ରହଣ କରିବା ଲାଗି କହିଲେ, ତାଙ୍କୁ ମଧ୍ୟ ଆମେ ଏ କେସ୍ରେ।
ନବମ ଦିନରେ ପହଞ୍ଚିଛି ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପ ବେକାରୀ ଯୁବକଙ୍କ ଧାରଣା। 5 ଦଫା ଦାବି ନେଇ ଗତ 8 ତାରିଖରୁ ବେକାରୀ ଯୁବକ ସଂଘ ଧାରଣାରେ ବସିଥିଲେ ବି କର୍ତ୍ତୃପକ୍ଷ ସେମାନଙ୍କୁ ଭେଟିବାକୁ ଆସିନାହାନ୍ତି। ଆନ୍ଦୋଳନକାରୀ ଯୁବକ ଅସୁସ୍ଥ ହେଲେ ବି କେହି ଏଥିପ୍ରତି ନଜର ଦେଉନାହାନ୍ତି। 2 ଦିନ ମଧ୍ୟରେ ଓଡ଼ିଶା କିମ୍ବା ଆନ୍ଧ୍ର ବିଦ୍ୟୁତ୍ ବିଭାଗ ଦାବି ପୂରଣ ନ କଲେ ବେକାରୀ ଯୁବକ ସଂଘ ପ୍ରକଳ୍ପ ବନ୍ଦ କରିବାକୁ ଚେତାବନୀ ଦେଇଛି।
ଆମେ 5ଟା ଦାବି ନେଇକି ଆଜିକୁ 9 ଦିନ ଧାରଣାରେ ବସିଛୁ, କିନ୍ତୁ ପ୍ରକଳ୍ପର କୌଣସି ଅଧିକାରୀ ଆମ ସହିତ ଆଲୋଚନା କରୁନାହାନ୍ତି। ଆମର ଧୈର୍ଯ୍ୟ ସହିତ ଏମାନେ ପରୀକ୍ଷା କରୁଛନ୍ତି। ଏମାନେ ଆଙ୍କୁ ଆଗାମୀ ସୋମବାର ଦିନ ଆମେ ଦେଖେଇଦେବୁ ଯେ ପ୍ରକଳ୍ପ କେମିତି ବନ୍ଦ ହବ, ପ୍ରଶାସନ ଅଧିକାରୀ କେମିତି ଆମ ପାଖକୁ ଆସିବେ ନାହିଁ। ଆଉ 2 ଦିନର ସମୟ ସେମାନଙ୍କୁ ଆମେ କାଲି ଲିଖିତ ଭାବରେ ଜଣେଇକି ଦେଇଛୁ। ଯଦି 2 ଦିନ ଭିତରେ ସେମାନେ ନ ମାନନ୍ତି, ତାହେଲେ ଆଙ୍କର ଅଫିସ, ପାୱାର ପ୍ଲାଣ୍ଟ, ରାସ୍ତାଘାଟ ସବୁଠି ନିଆଁ ଜଳିବ, ସବୁ ଜାଗା ଆମେ ବନ୍ଦ କରିଦେବୁ।
ଭୁବନେଶ୍ୱରରେ ଅଟୋ ଚାଳକଙ୍କଠାରୁ ଜବତ ହୋଇଛି ଦେଶୀ ବନ୍ଧୁକ ସହିତ ତିନୋଟି ଅଫୁଟା ଗୁଳି। ପିପିଲି ରୋଡ ଅଞ୍ଚଳର ମୁସ୍ତାକ ଅଲି ଖାନଙ୍କୁ ଗତକାଲି ରାତିରେ ଗଣ୍ଡମୁଣ୍ଡରେ ପୋଲିସ ଗିରଫ କରିଛି। ଏହି ଦେଶୀ ବନ୍ଧୁକ ନୟାଗଡ଼ ଅଞ୍ଚଳରୁ ଆଣିଥିବା ମୁସ୍ତାକ ସ୍ୱୀକାର କରିଛି। ଏହା ସହିତ ମୁସ୍ତାକର ଭଣଜା ଆଜମ ଖାନ ପିପିଲି ଆନ୍ଧ୍ର ବ୍ୟାଙ୍କ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ତେବେ ମୁସ୍ତାକ କେଉଁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଛି ତାର ତନାଘନା ଚଳାଇଛି ପୋଲିସ।
ଅଟୋ ବାଲା, ଅଟୋ ଡ୍ରାଇଭରଙ୍କ ଠାରୁ ଗୋଟେ ବନ୍ଧୁକ ସିଜ୍ କରିଛି। ତା ସହିତ 3 ରାଉଣ୍ଡ ଗୁଳି ମଧ୍ୟ ସିଜ୍ ହେଇଛି। ୟା ବେସିସ୍ରେ 25 ଆର୍ମସ୍ ଆକ୍ଟରେ ଗୋଟେ କେସ୍ ହେଇଛି ଏବଂ ତାଙ୍କୁ ଫରୱାର୍ଡ଼ କରାଯିବ। ଆମେ ଏଇଟା ଏକ୍ଜାମିନ୍ କରିବାକୁ, ତାଙ୍କୁ ଏକ୍ଜାମିନେସନ୍ ଜଣାପଡ଼ିବ ସେ କେଉଁଠୁ ପ୍ରୋକ୍ୟୁର କରିଥିଲେ।
ପ୍ରହସନ ପାଲଟିଛି ବିଜୁ କନ୍ୟା ରତ୍ନ ଯୋଜନା। ଯୋଜନାରେ ନବଜାତ ଶିଶୁ କନ୍ୟାଙ୍କୁ ଦିଆଯାଉଥିବା କିଟ୍ ମିଳୁନଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲରୁ ଆସିଛି ଏମିତି ଅଭିଯୋଗ। ଗତ ଶନିବାର ମେଡିକାଲରେ ଜିତେନ୍ଦ୍ର ପାତ୍ରଙ୍କ ସ୍ତ୍ରୀ ଲିଲି ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ହେଲେ ତାଙ୍କୁ କୌଣସି ମାନପତ୍ର କି କିଟ୍ ମିଳିନାହିଁ। ଏନେଇ ବାରମ୍ବାର ଦୌଡ଼ି ନିରାଶ ଫେରିଛନ୍ତି ଦମ୍ପତି। ସେପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଏସ୍ଡିଏମ୍ଓ।
ଶନିବାର ଦିନ ରାତି 11:20ରେ ଝିଅଟେ ହେଲା। କହିଲେ ଯୋଉ ମୁଁ ପଚାରିଲି, କହିଲି ଦିଦି କ'ଣ ମିଳୁଛି ପରା ଝିଅମାନଙ୍କୁ? ନା ହଁ ମିଳୁଛି, ବିଜୁ କନ୍ୟା କ'ଣ ଗୋଟେ ଇଏର ମିଳୁଛି ଯେ ଆଉ ସରିଯାଇଛି, ଆଣିଲେ ତୁ ତ କାଲି ରହିବୁ, ରବିବାର ଦିନ ନେଇକିନା ଯିବୁ। ଆଉ ରବିବାର ଦିନ ରହିଲୁ, ସୋମବାର ଦିନ ସଞ୍ଜବେଳେ ଆସିଲୁ, ମାଗିଲି, କହିଲେ କେତେବେଳେ ଆସିକି ନେଇଯିବୁ, ସରିଯାଇଛି, ଅଣା ହେଇନି।
ଆମର ଯେତିକି ସପ୍ଲାଏ ଆସିଥିଲା, ଆମର ଜିଲ୍ଲା ଅଫିସରୁ ଯେତିକି ଦେଇଥିଲେ, ଯେତିକି ଆମକୁ ଦେଇଥିଲେ, ସେ ସବୁ ବଣ୍ଟା ସରିଲାଣି। ପୁଣି ଆମେ ଜିଲ୍ଲା ସହିତ ଯୋଗାଯୋଗ କରୁଛୁ, ପୁଣି ଯଦି ସପ୍ଲାଏ ଆସେ ପୁଣି ଆମେ ସେଟାକୁ ଦେବୁ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଜନପରାମର୍ଶ ପଦଯାତ୍ରା ଆରମ୍ଭ ହୋଇଛି। କଇତା ପଞ୍ଚାୟତର 1 ନମ୍ବର ୱାର୍ଡରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର 450 କିଲୋମିଟର ରାସ୍ତା ଦେଇ ପଦଯାତ୍ରା 64ଟି ପଞ୍ଚାୟତର ସମସ୍ତ ଗାଁକୁ ଚାଲିବ। ଏହି ପଦଯାତ୍ରାରେ ରାଜ୍ୟ ସରକାରଙ୍କ ବିଫଳତା ଲୋକଲୋଚନକୁ ଅଣାଯିବା ସହ ବିଜେପିର ପ୍ରଚାର ପ୍ରସାର କରାଯିବ ବୋଲି ବିଜେପି ନେତା କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ସବ୍ଡିଭିଜନ ଅନ୍ତର୍ଗତ ବଣାଇ, ଗୁରୁଣ୍ଡିଆ, କୋଇଡା, ଲହୁଣୀପଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ସିପିଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ମରୁଡ଼ି ଘୋଷଣା ସହିତ ଏକର ପ୍ରତି 25,000 କ୍ଷତିପୂରଣ, ଚାଷୀଙ୍କ ଋଣ ଛାଡ଼ ସହ 9 ଦଫା ଦାବି ନେଇ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ସିପିଏମ୍। ବହୁ ସଂଖ୍ୟାରେ ସିପିଏମ୍ କର୍ମୀ ନଷ୍ଟ ହୋଇଯାଇଥିବା ଧାନଗଛ ଧରି ବଣାଇ ବହୁମୁଖୀ ଖେଳ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିପିଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ବିଷ୍ଣୁ ମହାନ୍ତି, କୃଷକ ସଂଘ ଓଡ଼ିଶାର ସାଧାରଣ ସମ୍ପାଦକ ସୁରେଶ ପାଣିଗ୍ରାହୀଙ୍କ ସହ ବହୁ ନେତା ଓ କର୍ମୀ ଏଥିରେ ସାମିଲ ହୋଇଥିଲେ।
ଆମର ଦାବି ବଣେଇ ସବ୍ ଡିଭିଜନକୁ ମରୁଡ଼ି ଘୋଷଣା କରାଯାଉ ଏବଂ ପ୍ରତ୍ୟେକ ୟୁନିଟ୍ ହିସାବରେ କରାଯାଉ। କୃଷକମାନଙ୍କର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କର ସ୍କୁଲ ଫି ଛାଡ଼ କରାଯାଉ, କୃଷକମାନଙ୍କର ଉଠା ଜଳସେଚନ ତିଆରି କରାଯାଉ, ଋଣ ଛାଡ଼ କରାଯାଉ ଏବଂ ବିଭିନ୍ନ ଯେଉଁ ସମସ୍ୟା ଅଛି ତାକୁ ତୁରନ୍ତ ସମାଧାନ କରାଯାଉ।
ଭୁବନେଶ୍ୱରର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଆଜିଠୁ ଆରମ୍ଭ ହୋଇଛି ତିନିଦିନିଆ ସାଂସ୍କୃତିକ ଉତ୍ସବ ଏକ୍ସପ୍ରେସନ୍। ଆଜି ପ୍ରଥମ ଦିନରେ ପ୍ରତିଯୋଗୀମାନେ ବିଭିନ୍ନ କୌତୂହଳପୂର୍ଣ୍ଣ ଖେଳ ପ୍ରଦର୍ଶନ କରିଥିଲେ। ସନ୍ଧ୍ୟାରେ ପପ୍ ମ୍ୟୁଜିକ୍ର ତାଳେ ତାଳେ ଦର୍ଶକ ଝୁମିଥିଲେ। ଆଜି ରାତିରେ ପ୍ରସିଦ୍ଧ କମେଡିଆନ୍ ଗୌରବ କପୁରଙ୍କ ସହ ରହିଛି। 18 ତାରିଖ ପର୍ଯ୍ୟନ୍ତ ଏ ସାଂସ୍କୃତିକ ଉତ୍ସବ ଚାଲିବ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ବାମପନ୍ଥୀ ନେତା ସ୍ୱର୍ଗତ ପ୍ରାଣନାଥ ପଟ୍ଟନାୟକଙ୍କ 113ତମ ଜନ୍ମ ଜୟନ୍ତୀ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 53ତମ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ସଙ୍ଗୀତ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କୁ ମର୍ଯ୍ୟାଦାଜନକ ପ୍ରାଣନାଥ ସଙ୍ଗୀତ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କ ସହ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ସାଂସ୍କୃତିକ ଅନୁଷ୍ଠାନ ଆଶ୍ୱାସନା ପକ୍ଷରୁ ଆୟୋଜିତ ଜିଲ୍ଲା ଲୋକ ଉତ୍ସବର ଗୁରୁବାର ଥିଲା ଦ୍ୱିତୀୟ ସନ୍ଧ୍ୟା। କୋଲକାତାର କ୍ରିଏଟିଭ୍ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ପରିବେଷିତ ହୋଇଥିଲା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହାସହ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ମା ଆଦିଶକ୍ତି ରାଜପୁତ କ୍ଷତ୍ରିୟ ପାଇକ ଆଖଡ଼ା ଦଳର ସମରକଳାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପସ୍ଥିତ ରହି ଦର୍ଶକ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଖୋର୍ଦ୍ଧା ମାଟିର ବୀରଗାଥାକୁ ମଧ୍ୟ ପ୍ରତ୍ୟେକ ବର୍ଷ ଲୋକମାନଙ୍କ ମଧ୍ୟରେ ସେ ତାକୁ ବିତରଣ କରୁଛନ୍ତି। ନୂଆ ପିଢ଼ି ଅନ୍ତତଃ ପକ୍ଷେ ଯେଉଁମାନେ ଆସୁଛନ୍ତି, ସେମାନେ ଖୋର୍ଦ୍ଧାର ବୀରଗାଥା ବିଷୟରେ ସେମାନେ ଏ ମଞ୍ଚ ଜରିଆରେ ମଧ୍ୟ ଅବଗତ ହେବେ। ସେମାନଙ୍କର ପୂର୍ବପୁରୁଷ କେଉଁଭଳି ଭାବେ କୀର୍ତ୍ତିମାନ ଥିଲେ ଏବଂ କେଉଁଭଳି ଭାବେ ବୀର ଥିଲେ ଜାଣିବା ପାଇଁ ପାଇବେ।
ରାଉରକେଲାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ ଜନ୍ମଜୟନ୍ତୀ ପାଳନ ହୋଇଯାଇଛି। ବିର୍ସା ମୁଣ୍ଡା ଷ୍ଟାଚ୍ୟୁ କମିଟି ଏବଂ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ଆର୍ଏସ୍ପି ନିର୍ବାହୀ ନିର୍ଦ୍ଦେଶକ ପ୍ରଭାତ କୁମାର ପ୍ରଧାନଙ୍କ ସମେତ ଦଳର ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଯୋଗଦେଇ ବିର୍ସା ମୁଣ୍ଡାଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସୁନ୍ଦରଗଡ଼ରେ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ 143ତମ ଜୟନ୍ତୀ ପାଳନ ହୋଇଛି। ଏହି ଅବସରରେ ଶଙ୍କରା ରିଜର୍ଭ ପ୍ୟାରେଡ୍ ଗ୍ରାଉଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଭବାନୀ ଭବନ ପଡ଼ିଆରେ ପହଞ୍ଚିଥିଲା। ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଟିପ୍ପଣୀ ରଖିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜନ୍ମଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ଆଦିବାସୀମାନେ ପାରମ୍ପରିକ ପୋଷାକରେ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଏହି ଅବସରରେ ଆଦିବାସୀ ଭବନକୁ ଉଦ୍ଘାଟନ କରିଥିଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ। କେନ୍ଦୁଝର ଜିଲ୍ଲା ତେଲକୋଇରେ ସ୍ୱାଧୀନତା ସଂଗ୍ରାମୀ ତଥା ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ 143ତମ ଜନ୍ମଜୟନ୍ତୀ ପାଳନ ହୋଇଛି। ଏହି ଅବସରରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିର ଉନ୍ମୋଚନ ହୋଇଥିଲା। ଏହି ଅବସରରେ ଆଦିବାସୀମାନେ ପାରମ୍ପରିକ ପୋଷାକରେ ନୃତ୍ୟ ପରିବେଷଣ କରିବା ସହ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଧାନ ସଂଗ୍ରହକୁ ନେଇ ଚିନ୍ତାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ। 2015ରୁ 2018 ପର୍ଯ୍ୟନ୍ତ ଗତ 3 ବର୍ଷ ହେଲା ମିଲରଙ୍କ 40 କୋଟି ଟଙ୍କା ଧାନ ବାବଦକୁ ଜିଲ୍ଲା ପ୍ରଶାସନ ବକେୟା ଦେଇନଥିବା ଅଭିଯୋଗ ହୋଇଛି। ଯଦି ଏବର୍ଷ ଧାନ ସଂଗ୍ରହ ପୂର୍ବରୁ ବକେୟା ଅର୍ଥ ଦିଆନଯାଏ, ତେବେ ଖରିଫ ଋତୁରେ ଧାନ ସଂଗ୍ରହ କରିବେ ନାହିଁ ବୋଲି କହିଛନ୍ତି ମିଲର। ଅନ୍ୟପଟେ କେମିତି ଏବର୍ଷ ଚାଷୀଙ୍କ ଧାନ ଠିକ୍ ଭାବେ ସଂଗ୍ରହ କରାଯିବ ସେ ନେଇ ଚିନ୍ତାରେ ପ୍ରଶାସନ। ଧାନ ସଂଗ୍ରହକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଏ ବୈଠକରେ ମିଲରମାନେ ସେମାନଙ୍କ ଅସୁବିଧା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମିଲରଙ୍କ ସମସ୍ୟା ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଏ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଲରମାନେ ଯେଉଁ ପ୍ରାପ୍ୟ ପାଇବା କଥା, ସେ ପ୍ରାପ୍ୟ ଆଜି ସୁଦ୍ଧା ପାଇନାହାନ୍ତି। ବଡ଼ ଦୁଃଖର କଥା, ମିଲରମାନେ କୋଟିଏ ଟଙ୍କା ଚାଉଳ ଦେବାକୁ ବାକି ଅଛନ୍ତି, କିନ୍ତୁ ଦୀର୍ଘ 3 ବର୍ଷ ହେଲା ସମସ୍ତ ଚାଉଳ ମିଲରମାନେ ଦେଇସାରିଛନ୍ତି, କୌଣସି ମିଲର ଡିଫଲ୍ଟର ନାହାନ୍ତି, କିନ୍ତୁ 40 ଲକ୍ଷ ଟଙ୍କା, 40 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ମିଲରମାନଙ୍କୁ ମିଳିଲା ନାହିଁ। ଏଥିରେ ମିଲରମାନେ ବହୁତ ମର୍ମାହତ।
ଖାଲି ଗୋଟେ।
ପଦ୍ମପୁର ଇଂରାଜୀ ମିଡିୟମ ଜେନିଥ୍ ଲାୟନ୍ସ ଗୁରୁକୁଳରେ ଶିଶୁ ଦିବସ ପାଳିତ ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନର 700ରୁ ଅଧିକ ଛାତ୍ରଛାତ୍ରୀ ରାଲି କରିବା ସହ ସଡ଼କ ସୁରକ୍ଷା ବାର୍ତ୍ତା ନେଇ ସହର ପରିକ୍ରମା କରିଥିଲେ। ସେଥିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜାତୀୟ ପ୍ରେସ୍ ଦିବସ ଅବସରରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକତାର ନୈତିକତା ଏବଂ ଡିଜିଟାଲ ଯୁଗର ଆହ୍ୱାନ ବାବଦରେ ଆଲୋଚନା କରାଯାଇଥିଲା। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ତ୍ରୁଟିକୁ ସାମ୍ନାକୁ ଆଣିବାରେ ଗଣମାଧ୍ୟମ କିଭଳି କାର୍ଯ୍ୟ କରୁଛି ସେ ନେଇ ମତ ରଖିଥିଲେ ଉପସ୍ଥିତ ଅତିଥିମାନେ।
ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ସବୁ ରହିଛି, ସେ ସମସ୍ୟାକୁ ସରକାର କେମିତି ଏଡ଼େଇବେ, ସାମ୍ବାଦିକମାନଙ୍କର କିଭଳି ସୁରକ୍ଷା ଦିଆଯିବ, ସାମ୍ବାଦିକମାନେ କେମିତି ସଠିକ୍ ଗଣତି ହୋଇପାରିବେ। କିଛି ସାମ୍ବାଦିକ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇପାରିନାହାନ୍ତି, ତାକୁ ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆମେ ଦାବି କରୁଛୁ ଆମ ସଂଘ ତରଫରୁ।
ଭୁବନେଶ୍ୱର ଜୟଦେବ ଭବନରେ ପାଳିତ ହୋଇଛି ଜାତୀୟ ପ୍ରେସ୍ ଦିବସ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବାଦପତ୍ର ପ୍ରଦର୍ଶନ ହୋଇଥିଲା। ଏହାକୁ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ପ୍ରଦର୍ଶନୀରେ ବହୁ ପୁରୁଣା ଖବରକାଗଜର କପି ପ୍ରଦର୍ଶିତ ହୋଇଥିଲା।
ଆଜି ନ୍ୟାସନାଲ ପ୍ରେସ୍ ଡେ ପାଇଁ ଆମର ଜୟଦେବ ଭବନରେ ଆମର ସମସ୍ତ ଖବରକାଗଜର ଏକ ଏକ୍ଜିବିସନ୍ ଷ୍ଟଲ୍କୁ ଆମେ ଆଜି ଲୋକାର୍ପିତ ହେଇଛି। ତାଙ୍କର ଦାୟିତ୍ୱ ଗଣତାନ୍ତ୍ରିକ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ ଭାବରେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି, ଯେଉଁଥିପାଇଁ କି ସମାଜରେ ଅନେକ ପରିବର୍ତ୍ତନ ବି ସମ୍ଭବ ହେଇପାରୁଛି। ସେଇ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଆଜି ନ୍ୟାସନାଲ ପ୍ରେସ୍ ଡେ ଅବସରରେ ବହୁତ ବହୁତ ଅଭିନନ୍ଦନ।
ଏବେ ସମୟ ହୋଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।